ନମସ୍କାର ସାଙ୍ଗମାନେ, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି କେଉଁ କେଉଁ ଜାଗାରେ ଆପଣ ଚୁପ୍ ରହିଲେ ଆପଣ ସମ୍ମାନିତ ହେବେ ଏବଂ ଲୋକମାନଙ୍କ ଆଖିରେ ଆପଣ ଜଣେ ବୁଦ୍ଧିମାନ ଆଉ ମେଚର ମଣିଷର ସାବ୍ୟସ୍ତ ହେବେ, ଯାହାଦ୍ୱାରା ଆପଣ ସଫଳତାର ଶିଖରରେ ଶୀଘ୍ର ପହଞ୍ଚି ପାରିବେ। ନମସ୍କାର, ମୁଁ ମୋଟିଭେସନାଲ ସ୍ପିକର ଆପଣଙ୍କର କ୍ଷୀରୋଦ। ସାଙ୍ଗମାନେ, ଚୁପ୍ ରହିବା ଦ୍ୱାରା ଆମର କ'ଣ କ'ଣ ସବୁ ଲାଭ ହୋଇଥାଏ, କ'ଣ ଆପଣ ଜାଣନ୍ତି? ନିଜକୁ ଚୁପ୍ ରଖିବା ଦ୍ୱାରା ଆମେ ଆମର ଭିତରେ ଅଦ୍ଭୁତ ଶକ୍ତିର ଅନୁଭବ କରିବା। ଚୁପ୍ ରହିବା ଦ୍ୱାରା ଆମେ ଅନ୍ୟ ଲୋକର ଅନ୍ତର ମନକୁ ଅନୁଭବ କରିପାରିବା। କାହିଁକି ନା ଆମେ ଯେତେବେଳେ କିଛି ଗୋଟେ ପ୍ଲାନିଂ କରନ୍ତି, ସେଇ ପ୍ଲାନିଂ କରିବା ସମୟରେ ଆମେ ପୁରା ସାଇଲେଣ୍ଟ ରହି କିଛି ଭଲ ପ୍ଲାନିଂ କରିପାରନ୍ତି। ଆମେ ଯଦି ଗୋଟେ ଦିନରେ କିଛି ସମୟ ଚୁପ୍ ରହିବା, ତ ଆମ ଭିତରେ ସ୍ପିରିଚୁଆଲ ଶକ୍ତିର ଡେଭଲପମେଣ୍ଟ ହେବ। ଆମେ ଆମ ଜୀବନରେ ଯେଉଁ ଶକ୍ତିକୁ ଅନୁଭବ କରିନାହାନ୍ତି, ସେଇ ସବୁ ଶକ୍ତିର ଅନୁଭବ କରିପାରିବା। ଚୁପ୍ ରହିବାରେ ବହୁତ ଶକ୍ତି ଅଛି। ଚୁପ୍ ରହିବାର ଶକ୍ତିକୁ ଆପଣ ଯେତେବେଳେ ଅନୁଭବ କରିବେ, ମୁଁ ସତ କହୁଛି ନା ମିଛ ଆପଣ ସେତେବେଳେ ଜାଣିପାରିବେ। କାରଣ ମୁଁ ଏଇ ଚୁପ୍ ରହିବାର ଶକ୍ତିକୁ ନିଜେ ଅନୁଭବ କରିଛି। ଆପଣମାନେ ନିଜେ ଦେଖିଥିବେ, ଯେତେ ସବୁ ଜ୍ଞାନୀ ବିଦ୍ୱାନ ଲୋକ ଏବଂ ସାଧୁ ସନ୍ଥମାନେ ପ୍ରାୟ ସମୟରେ ଚୁପ୍ ରୁହନ୍ତି, କାରଣ ସେମାନଙ୍କୁ ଜଣାଅଛି ଚୁପ୍ ରହିବାର ଶକ୍ତି କ'ଣ। ଆପଣ ଯେତେବେଳେ ଆପଣଙ୍କର ସାଙ୍ଗମାନଙ୍କ ସହିତ ମିଳାମିଶା କରନ୍ତି, ତ ଆପଣଙ୍କ ସାଙ୍ଗମାନଙ୍କ ଭିତରେ କେହି ନା କେହି ଗୋଟେ ଏମିତି ଲୋକ ଥିବେ, ଯିଏକି ବହୁତ କମ୍ କଥା ହେଉଥିବେ। ଆପଣ ଦେଖିବେ, ସେଇ କମ୍ କଥା ହେଉଥିବା ଲୋକର ନଲେଜ ବହୁତ ଅଧିକ ଥିବ। ଆଉ ଗୋଟେ କଥା ହେଉଛି, ଯେଉଁ ଲୋକମାନେ କମ୍ କଥାବାର୍ତ୍ତା କରନ୍ତି, ସେମାନଙ୍କର ସ୍ମରଣ ଶକ୍ତି ଅଧିକ। ସେମାନେ କୌଣସି ଗୋଟେ କଥାକୁ ବହୁତ ଶୀଘ୍ର ମନେ ରଖିଦେଇଥାନ୍ତି। କମ୍ କଥା ହେବା ଦ୍ୱାରା ଆପଣଙ୍କର ଅଧାରୁ ଅଧିକ ରୋଗ ବେମାର କମିଯିବ। ଆପଣଙ୍କୁ କେବେ ବି ଏତେ ଶୀଘ୍ର କୌଣସି ବେମାର ହେବ ନାହିଁ। ଚୁପ୍ ରହିବାରେ ବହୁତ ଶକ୍ତି ଅଛି। ଏବେ ଆମେ ଜାଣିବା ସେଇ 5ଟି ସିଚୁଏସନରେ ଚୁପ୍ ରହିଲେ ଆମର କ'ଣ କ'ଣ ସବୁ ଫାଇଦା ହୋଇଥାଏ, ଯାହାଦ୍ୱାରା ଲୋକମାନେ ଆପଣଙ୍କୁ ପସନ୍ଦ କରିବେ। ଚାଲନ୍ତୁ ଆରମ୍ଭ କରିବା। ଏହି ସମୟଠାରୁ ପ୍ରତ୍ୟେକଟି ପଏଣ୍ଟକୁ ପୁରା ଧ୍ୟାନ ଦେଇ ଶୁଣନ୍ତୁ। ଚୁପ୍ ରହିବାର ପ୍ରଥମ ପଏଣ୍ଟ, ଯେତେବେଳେ କେହି ଲୋକ କାହାର ନିନ୍ଦା କରୁଥିବେ କି କାହାକୁ ଅପମାନ କରୁଥିବେ, ସେହି ସମୟରେ ଆପଣ ଚୁପ୍ ରୁହନ୍ତୁ। ସେହି ତୃତୀୟ ବ୍ୟକ୍ତିଙ୍କର ଅପମାନ କରୁଛନ୍ତି, ତାଙ୍କର ଖରାପ ଗୁଣ ଆପଣଙ୍କୁ କହୁଛନ୍ତି, ତ ଆପଣ ସେଇ ବ୍ୟକ୍ତିର ଖରାପ ଗୁଣ କି ତାଙ୍କ ନାଁରେ କିଛି ଖରାପ କହିବା ବଦଳରେ ପୁରା ଚୁପ୍ ରୁହନ୍ତୁ। କାହିଁକି ଜାଣିଛନ୍ତି? ଯେଉଁ ଲୋକ ଆପଣଙ୍କ ସାମ୍ନାରେ ତୃତୀୟ ବ୍ୟକ୍ତିଙ୍କର ଅପମାନ କରୁଛନ୍ତି, ସେଇ ଲୋକ କାଲି ଆଉ କାହା ସାମ୍ନାରେ ଆପଣଙ୍କର ଅପମାନ କରିପାରେ, ଆପଣଙ୍କୁ ବି ସେ ନିନ୍ଦା କରିପାରେ। ଆପଣ ସେଇ ଲୋକ ଉପରେ ବିଶ୍ୱାସ କରି ଆର ଲୋକ ଜଣକୁ କେବେ ବି ତାଙ୍କର ଖରାପ ଗୁଣ କି ଏଣୁ ତେଣୁ କିଛି ତାଙ୍କ ନାଁରେ କହିବେ ନାହିଁ। ଯଦି ଆପଣ ସେଇ ଜାଗାରେ ଚୁପ୍ ରହିବେ, କିଛି କହିବେ ନାହିଁ, ତ ଆପଣ ତାଙ୍କୁ ସୁଯୋଗ ଦେବେ ନାହିଁ କି ସେ ଆପଣଙ୍କ ନାଁରେ କିଛି ଖରାପ ଗୁଣ କହିପାରିବ। ଯଦି ଆପଣ କିଛି ନ ଭାବି, କିଛି ଚିନ୍ତା ନ କରି ସେହି ଲୋକର ଖରାପ ଗୁଣକୁ ବଖାଣିବାକୁ ଲାଗିଯିବେ, ତ ସେଇ ଲୋକ କାଲି ନିଶ୍ଚିତ ଭାବରେ ଆଉ କାହା ପାଖରେ ଆପଣଙ୍କ ବିଷୟରେ କିଛି ଖରାପ କହିବ। ତ ଏହି ସିଚୁଏସନରେ ନିଜକୁ ଚୁପ୍ ରଖନ୍ତୁ। ଚୁପ୍ ରହିବାର ଦ୍ୱିତୀୟ ଫାଇଦାଟି ହେଉଛି, କେତେବେଳେ ବି କାହା ପାଖରୁ ଅଧା ଅଧୁରା ଜ୍ଞାନ ନେଇ କି ଅଧା ଅଧୁରା କିଛି କଥା ଶୁଣି କାହା ପାଖରେ କୁହନ୍ତୁ ନାହିଁ। କାହିଁକି ନା ଅଧା ଅଧୁରା କଥା ଆପଣଙ୍କ ପାଇଁ ବହୁତ ଘାତକ ହୋଇଯାଇପାରେ। ଅଧା ଶୁଣିଥିବା କଥା କେବେ କାହାରି ପାଖରେ କହିବେ ନାହିଁ। ଯେ ପର୍ଯ୍ୟନ୍ତ କୌଣସି କଥାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ଜଣା ନାହିଁ, ତ ଆପଣ ଚୁପ୍ ରୁହନ୍ତୁ। କାହିଁକି ନା ଆପଣ ଯଦି କୌଣସି କଥା ବିଷୟରେ ଜାଣିନାହାନ୍ତି ସମ୍ପୂର୍ଣ୍ଣ, ଆପଣ ଯଦି ଆଉ କାହାକୁ ସେଇ କଥା କହିବେ, ହୁଏତ ସେଇ ଲୋକ କୌଣସି ଅସୁବିଧାରେ ପଡ଼ିଯାଇପାରନ୍ତି, ନଚେତ୍ ଆପଣ କୌଣସି ସମସ୍ୟାରେ ପଡ଼ିଯାଇପାରନ୍ତି। ଆପଣଙ୍କର ଅଧା ଅଧୁରା ଜ୍ଞାନ ପାଇଁ ଜଣେ ହଇରାଣ ହୋଇଯାଇପାରେ, ନହେଲେ ଆପଣ କୌଣସି ଜାଗାରେ ଇନସଲ୍ଟ ହେଇଯାଇପାରନ୍ତି। ଯଦି ଆପଣ ସେଇ ସବୁ ଜାଗାରେ ଚୁପ୍ ରହିପାରିବେ, ତ ଆପଣ ବହୁତ ଗୁଡ଼ାଏ ସମସ୍ୟାରୁ ବଞ୍ଚି ଯାଇପାରିବେ। ଏହି ଜାଗାରେ ଚୁପ୍ ରହିବା ବହୁତ ଆବଶ୍ୟକ। ଚୁପ୍ ରହିବାର ତୃତୀୟ ଫାଇଦାଟି ହେଉଛି, ଯେତେବେଳେ କେହି ଲୋକ ଆପଣଙ୍କର ଭାବନାକୁ ବୁଝିପାରୁନାହାନ୍ତି, ତ ସେଠାରେ ଚୁପ୍ ରୁହନ୍ତୁ। କାହିଁକି ନା ଯଦି ଆପଣଙ୍କୁ ଲାଗୁଛି କି କେହି ଲୋକ ଆପଣଙ୍କର ଭାବନା, ଦୁଃଖକୁ ବା ଆପଣଙ୍କର ଅସୁବିଧାକୁ ଆପଣଙ୍କର କଥା ଦ୍ୱାରା ସେଇ ଲୋକ ଆପଣଙ୍କର ଦୁଃଖକୁ ବୁଝିପାରୁନାହାନ୍ତି, ତ ସେଠାରେ ଚୁପ୍ ରୁହନ୍ତୁ। କାରଣ ସେହି ଲୋକ ସେଇ ସ୍ୱଭାବର ନୁହନ୍ତି ଯାହା ଆପଣ ଭାବୁଛନ୍ତି। ସେଇ ଲୋକ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆପଣଙ୍କର କଥାକୁ ନେଇ ଆପଣଙ୍କୁ ନେଗ୍ଲେକ୍ଟ କରିପାରନ୍ତି, ଆପଣଙ୍କୁ ମଜାକ କରିଦେଇପାରନ୍ତି। ସେହି ପ୍ରକାର ଲୋକମାନଙ୍କୁ ନିଜର ଦୁଃଖ କେବେ ବି କୁହନ୍ତୁ ନାହିଁ। ଆପଣ ଯଦି ନିଜର ରାଜ ଆଉ କାହାକୁ କହିବେ, ତ ଆପଣ ପଛରେ ପସ୍ତେଇବେ। ସେହି ସବୁ ଜାଗାରେ ଆପଣ ନିଜକୁ ଚୁପ୍ ରଖନ୍ତୁ।
ଚୁପ୍ ରହିବାର ଚତୁର୍ଥ ଫାଇଦାଟି ହେଉଛି, ଯେତେବେଳେ କୌଣସି ମଣିଷ ଆପଣଙ୍କୁ ତାଙ୍କ ଦୁଃଖ କୁହେ, ଯଦି କୌଣସି ଗୋଟେ ଲୋକ ତାଙ୍କର ଦୁଃଖକୁ, ତାଙ୍କର ଟେନସନକୁ ଆପଣଙ୍କ ସାମ୍ନାରେ କହୁଛନ୍ତି, ତାଙ୍କୁ ସେହି ସମୟରେ କିଛି କହିବା ବଦଳରେ ତାଙ୍କର ସମସ୍ତ କଥାକୁ ଶୁଣନ୍ତୁ, ପୁରା ଧ୍ୟାନ ଦେଇ ଶୁଣନ୍ତୁ। କାହିଁକି ନା ସେଇ ଲୋକ ଆପଣଙ୍କୁ ତାଙ୍କର ନିଜର ବୋଲି ଭାବୁଛନ୍ତି। ତାଙ୍କର କଥାକୁ, ତାଙ୍କର ଦୁଃଖକୁ ଅନ୍ୟ କୌଣସି ଲୋକମାନଙ୍କ ପାଖରେ କୁହନ୍ତୁ ନାହିଁ। ଯଦି ସେଇ ଲୋକ କୌଣସି କାରଣବଶତଃ କିଛି ଅସୁବିଧାରେ ଥିବେ, ତ ତାଙ୍କର କଥାକୁ ମଜାକରେ ନେଇ କାହାରି ପାଖରେ କୁହନ୍ତୁ ନାହିଁ। ଏଇ ଜାଗାରେ ଚୁପ୍ ରହିବା ଆପଣଙ୍କର ବହୁତ ଆବଶ୍ୟକ। ଯଦି ଆପଣ ତାଙ୍କର କଥାକୁ ଆଉ କାହା ପାଖରେ କହୁଛନ୍ତି, ତ ତାଙ୍କର ଆପଣଙ୍କ ଉପରୁ ଭରସା ଉଠିଯିବ। ଏହି ଜାଗାରେ ଆପଣ ଚୁପ୍ ରହିଲେ ଆପଣଙ୍କର ବହୁତ ଲାଭ ହେବ। ଚୁପ୍ ରହିବାର ଫାଇଦା ନମ୍ବର 5, କ୍ରୋଧ ଏବଂ ଘୃଣା କରୁଥିବା ଲୋକ। ଯେତେବେଳେ କେହି ଆପଣଙ୍କର ନିଜ ଲୋକ, ଆପଣଙ୍କର ସାଙ୍ଗ, ଆପଣଙ୍କର ବନ୍ଧୁବାନ୍ଧବ ଲୋକ ଆପଣଙ୍କ ଉପରେ ରାଗୁଛନ୍ତି ଆଉ ଆପଣଙ୍କର ଅପମାନ କରୁଛନ୍ତି, ଆପଣଙ୍କ ଉପରେ ଈର୍ଷାରେ ଜଳୁଛନ୍ତି, ତ ସେହି ସମୟରେ ଆପଣ ଚୁପ୍ ରୁହନ୍ତୁ। କାରଣ ଆପଣ ଯଦି ସେହି ସମୟରେ ଚୁପ୍ ରହିଲେ, ତ ତାଙ୍କର ଅସଲ ଚେହେରା ଆପଣଙ୍କ ସାମ୍ନାକୁ ଆସିଯିବ। ଯଦି ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି, ତ ସେଇ ଲୋକ ଆପଣଙ୍କୁ ଅପମାନ କରିଲେ ବି, ଗାଳି ଦେଲେ ବି ଆପଣ ଚୁପ୍ ରୁହନ୍ତୁ। କାରଣ ସେଇ ଲୋକ ଯେତେବେଳେ ଦେଖିବେ ତାଙ୍କର ସବୁ ଭୁଲ ଅଛି, ତ ସେ ଆପଣଙ୍କୁ ଆସି ଭୁଲ ମାଗିବେ ଆଉ ଆପଣଙ୍କୁ ସେହି ସମୟରେ ସୁଯୋଗ ମିଳିବ। ଆପଣଙ୍କୁ ଯାହା ଯାହା କହି ଅପମାନିତ କରିଥିଲେ, ସେହି ସବୁର ଜବାବ ଦେଇପାରିବେ ଆଉ ତାଙ୍କୁ ସେଇଭଳି କିଛି କଥା କହିଦେଇପାରିବେ, ଯେପରି ସେଇ ଲୋକ ଆପଣଙ୍କୁ ପରବର୍ତ୍ତୀ ସମୟରେ କିଛି ଆଉ କହିପାରିବେ ନାହିଁ। ଚୁପ୍ ରହିବା ଦ୍ୱାରା ଆପଣଙ୍କୁ ଆହୁରି ବହୁତ କିଛି ଫାଇଦା ହେବ। ଆପଣ ଚୁପ୍ ରହି ବହୁତ କିଛି ସୁବିଧାର ସୁଯୋଗ ନେଇପାରିବେ। ଆପଣ ଚୁପ୍ ରହି ବହୁତ କିଛି ସମସ୍ୟାରୁ ବର୍ତ୍ତି ଯାଇପାରିବେ। ଆପଣ କଥା କହିବା ଶକ୍ତି ଦ୍ୱାରା ଯାହା କରିପାରିବେ ନାହିଁ, ସେଇଟା ଆପଣ ଚୁପ୍ ରହି କରିଦେଇପାରିବେ। ଚୁପ୍ ରହିବା ଦ୍ୱାରା ଆହୁରି ଆପଣଙ୍କୁ ବହୁତ କିଛି ଫାଇଦା ମିଳିବ, ଯାହା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହେଇଥିଲେ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେପରି ସେମାନଙ୍କର ବି କିଛି କାମରେ ଆସିବ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ମାତରମ୍।